ରକ୍ତ କର୍କଟ ରୋଗରେ ଛଟପଟ ସବିତା। ମାସେ ହେଲା ବିଛଣାରେ ପଡିରହି ପାଉଛନ୍ତି କଷ୍ଟ। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ଏ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଶ୍ରୀକତ ନୂଆପଡ଼ା ଗାଁର ସବିତା ସେଠୀ। 5 କୁଟୁମ୍ବଙ୍କୁ ନେଇ ତାଙ୍କ ପରିବାର। ଲକଡାଉନ ପାଇଁ ସ୍ୱାମୀ ଭୀମସେନ ସେଠୀଙ୍କ ପାଖେ କାମଧନ୍ଦା ନଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଏହା ଉପରେ ପତ୍ନୀଙ୍କ ଚିକିତ୍ସା ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏବେ ଘରେ ନା ଠିକ୍ ଭାବେ ଚୁଲି ଜଳୁଛି ନା ପରିବାର ଲୋକଙ୍କ ପାଟିକୁ ଦାନା ପଡୁଛି। ମାଗି ଯାଚି ଚଳୁଛନ୍ତି ସବିତାଙ୍କ ପୁରା ପରିବାର। ଔଷଧ ଟିକେ କିଣିବା ପାଇଁ ପାଖରେ ଅର୍ଥ ସମ୍ବଳ ନାହିଁ। ଏଥିଲାଗି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସବିତା।
ଘର ଦ୍ୱାର ତ ଭଙ୍ଗା ଘର ଦ୍ୱାର, ସେଥିରେ ପୁଅ କିଛି କରିପାରୁନି। ଆଉ କ'ଣ କରିବେ, ଏକୁଟିଆ ପୁଅ, ସବୁ ତ ଦୁଃଖ ଦଉଛି ବୋଉ। ଆଉ କ'ଣ କରିବୁ, ଘର ଦ୍ୱାର କେମିତିକା ଚଳିବୁ? ଭଙ୍ଗା ଘର ଦ୍ୱାର, ସିଆଡ଼େ ଦି ବଖରା ଯେ ସିଏ ସେମିତିକା ଭାଙ୍ଗିକିରି ଖାଲି ପାଣି ଗଳୁଛି ଯେ ଆମେ ଆଉ ବର୍ଷାରେ ରହିପାରୁନୁ।
ସେ ଦେହ ଧୀରେ ଧୀରେ ଖରାପ ହେଲା। ସେ ଭାବିଲେ କି ନର୍ମାଲ କିଛି ହେଉଛି, ତ ଏମିତି ଛୋଟକାଟିଆ ମେଡ଼ିକାଲ ଦେଖେଇଲେ। ଧୀରେ ଧୀରେ ବହୁତ ଦିନ ଗତି ଗଲା ପରେ ଦେଖିଲେ କି କୌଣସି ପ୍ରକୃତ କି ରୋଗର ଚିହ୍ନଟ ହେଇପାରିଲାନି। ଶେଷରେ ଚିହ୍ନଟ ହେଲା ଏମ୍ସ ହସ୍ପିଟାଲରେ କି ତାଙ୍କୁ ରକ୍ତ କର୍କଟ ହେଇଛି। ତ ତେଣୁ ଆମେମାନେ ସେଠାରୁ ପୁଣି ନେଇ ଆସିଥିଲୁ। ଯେଉଁ ଭୀମସେନ ସେଠି ଆଣିଲା ପରେ ନେଇଥିଲେ ଆଚାର୍ଯ୍ୟ ହରିହରକୁ, ଯେଉଁ କ୍ୟାନ୍ସର ହସ୍ପିଟାଲ। ସେଠି ଗଲା ପରେ ତ ସେଠି ମେନ୍ କି କ୍ୟାବିନ୍ ମିଳିଲାନି ରଖିବା ପାଇଁ। ଡକ୍ଟର କି ରେଫର କଲେ କି ଯଦି କ୍ୟାବିନ୍ ନ ହେବ ତାହେଲେ ଆମେ ବାହାରେ ରଖିବୁନୁ। ଆଉ ଦ୍ୱିତୀୟ କଥା କହିଲେ କି ଲକଡାଉନ୍ ପାଇଁ ଅସୁବିଧା। ମେନ୍ ପଏଣ୍ଟ ଥିଲା କି ଯେହେତୁ ବ୍ଲଡ଼ର ଆବଶ୍ୟକତା ଥିଲା, ତେଣୁ ତାଙ୍କର ରକ୍ତର ଯେଉଁ ଗ୍ରୁପ୍ ହେଉଛି AB positive, ଆଉ ସେଇଟା ମିଳିବା ବହୁତ ମୁସ୍କିଲ ହେଇଗଲା ଆମମାନଙ୍କ ପାଇଁ। ଆମେ ବହୁତ ପ୍ରଚେଷ୍ଟା କଲୁ, କିନ୍ତୁ କୌଣସି ଜାଗାରୁ ରକ୍ତ ପାଇଲୁନି। ତାପରେ ସେଠାରୁ ଡକ୍ଟର ଫେରାଇ ଦେଲେ। ବର୍ତ୍ତମାନ ତ ଦେଖୁଛନ୍ତି କି ଲକଡାଉନ୍ ପାଇଁ ତ ପୁଣି ଅର୍ଥର ବାଧକ ସାଜିଛି, ଯେଉଁଟା ଲକଡାଉନ୍ ପାଇଁ ସେ କୌଣସି ନିଜର ଯେଉଁ ଦୈନିକ ମଜୁରୀ ବି କରିବା ପାଇଁ ଯାଇପାରୁନି। ଆଉ ତ ତାକୁ ତ ଚିକିତ୍ସା କରିବା ଦୂରର କଥା, ସେ ନିଜ ତାର ପରିବାର ପୋଷିବା ପାଇଁ ବି ସକ୍ଷମ ନୁହଁ।
ମାସେ ତଳେ ସବିତା ଯନ୍ତ୍ରଣା ଭୋଗୁଥିଲେ। ପରିବାର ଲୋକ ପାଖ ଡାକ୍ତରଙ୍କୁ ଦେଖାଇଥିଲେ, ହେଲେ କେହି ରୋଗ ଚିହ୍ନି ପାରିନଥିଲେ। ଧାର କରଜ କରି ଭୀମସେନ ଭୁବନେଶ୍ୱର ଏମ୍ସ ନେଇ ଚିକିତ୍ସା କରିବା ପରେ ସବିତାଙ୍କୁ ରକ୍ତ କର୍କଟ ରୋଗ ହୋଇଥିବା ଜାଣିବାକୁ ପାଇଥିଲେ। ଏଥିପାଇଁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ମାତ୍ର ଭୀମସେନଙ୍କ ପକ୍ଷରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନ ହେବାରୁ ସେ ସ୍ତ୍ରୀ ସବିତାଙ୍କୁ ନେଇ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ମଧ୍ୟ ରକ୍ତ ନ ମିଳିବାରୁ ନିରୁପାୟ ହୋଇ ଘରକୁ ଫେରାଇ ଆଣିଥିଲେ ଭୀମସେନ। ସେବେଠାରୁ ବିଛଣାରେ ପଡିରହି କଷ୍ଟ ପାଉଛନ୍ତି ସବିତା।
ସରକାରଙ୍କର କିଛି ସୁବିଧା ହେଲେ ମୋ ସ୍ତ୍ରୀକି ସୁସ୍ଥ କରିବି ଏବଂ ମୋ ବାପା ମା' ଯୋଡ଼େ ବାର୍ଦ୍ଧକ୍ୟ ପିଲା ପୁଅ ଯୋଡ଼େ। ମୁଁ ଦିନ ମଜୁରିଆ ଖଟିକିରି ଖାଏ। ମୋ ପାଖରେ ଅର୍ଥ ଅଭାବରୁ ମୁଁ ବହୁତ ଅସୁବିଧାରେ ପଡ଼ିଛି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ, କିଛି ସହାୟତା ହେଲେ ମୋ ପିଲାମାନେ ବା ବାପା ମା' କି ମୋ ସ୍ତ୍ରୀ ସୁସ୍ଥ।
ସ୍ତ୍ରୀର ଚିକିତ୍ସା ପାଇଁ ଭୀମସେନ ଜିଲ୍ଲାପାଳଙ୍କୁ ଆବେଦନ କରିଛନ୍ତି, ହେଲେ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ମିଳିନଥିବା ସେ କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସବିତାଙ୍କୁ ସହାୟତା ଦେବାକୁ ଚାହୁଁଛନ୍ତି, ତାହେଲେ ସବିତା ସେଠୀ ଆକାଉଣ୍ଟ ନମ୍ବର 1135010002800, IFSC code OBA0001135, Indian Overseas Bank Brahmagiri ଶାଖାକୁ ପଠାଇବାକୁ କିମ୍ବା ତାଙ୍କ ମୋବାଇଲ ନମ୍ବର 9938881336ରେ ଯୋଗାଯୋଗ କରିବାକୁ ସେ ଆକୁଳ ନିବେଦନ କରିଛନ୍ତି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କର୍କଟ ରୋଗରେ ଯନ୍ତ୍ରଣା ଭୋଗୁଛନ୍ତି ସବିତା ସେଠୀ। ନା ଚିକିତ୍ସା କରିବାକୁ ଅର୍ଥ ଅଛି, ନା ପରିବାର ଚଳାଇବାକୁ ଅର୍ଥ ଅଛି। ଏଭଳି ଦୟନୀୟ ସ୍ଥିତିରେ ଏବେ ଗତି କରୁଛନ୍ତି ସବିତା ସେଠୀଙ୍କ ପରିବାର। ସେପଟେ ବୋଝ ଉପରେ ଲଳିତା ବିଡ଼ା ଭଳି ଘରଦ୍ୱାର ନଥିବା ବେଳେ ଚିକିତ୍ସା ଏବେ ପୁରା ସମ୍ପୂର୍ଣ୍ଣ ବ୍ୟର୍ଥ ପାଲଟିଛି। ସରକାରଙ୍କ ସହାୟତା ଏମାନଙ୍କ ପାଖରେ କେବେ ପହଞ୍ଚିବ ଏବଂ ଚିକିତ୍ସା ହେଇ ସୁସ୍ଥ ହେବ ସବିତା, ତାକୁ ନେଇ ବଡ଼ ପ୍ରଶ୍ନ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଦ ଅର୍ଗସ୍ .in।